ଶେଷ ହେଲା ବ୍ରହ୍ମପୁରର ଆରାଧ୍ୟ ଦେବୀ ମା ବୁଢ଼ୀ ଠାକୁରାଣୀଙ୍କ ଦ୍ୱିବାର୍ଷିକ ଯାତ୍ରା। ଭାବବିହ୍ୱଳ ପରିବେଶ ମଧ୍ୟରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଗହଣରେ ବିଳମ୍ବିତ ରାତିରେ ମା ବାପ ଘରୁ ନିଜ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଦୀର୍ଘ ଏକ ମାସ ଧରି ଚାଲିଥିବା ଏହି ଯାତ୍ରାରେ ଶାଶୁଘରୁ ମାଙ୍କ ନିଜସ୍ୱ ମନ୍ଦିରକୁ ସହସ୍ରାକ୍ଷ ଘଟ ଡାକରା ଆସିବା ପରେ ମା ମନ୍ଦିରକୁ ଯାଇଛନ୍ତି। ମାଙ୍କ ଯାତ୍ରା ଦର୍ଶନ କରି କରୁଣା ଲାଭ କରିଛନ୍ତି ଶ୍ରଦ୍ଧାଳୁ।
ରାଜ୍ୟ ତଥା ରାଜ୍ୟ ବାହାରୁ ଭକ୍ତଙ୍କ ସମାଗମ ହୋଇଥିଲା ରେଶମ ନଗରୀରେ। ଘଣ୍ଟ ଘଣ୍ଟା ମୃଦଙ୍ଗରେ କମ୍ପି ଉଠିଥିଲା ସାରା ସହର। ବିରାଟ ପଟୁଆରରେ ଶାଶୁଘର ଯାଇଥିଲେ ମା। ପୁଣି ମାଙ୍କ ଦର୍ଶନ ପାଇଁ 2 ବର୍ଷର ଅପେକ୍ଷା। ଦୀର୍ଘ ଏକ ମାସ ଧରି ଚାଲିଥିବା ଯାତ୍ରା ସରିଛି। ରାଜବାଟୀରେ ମାଙ୍କ ପୂଜାର୍ଚ୍ଚନା ପରେ ବିଦାୟ ଦେଇଥିଲେ ରାଜପରିବାର।
ଦୀର୍ଘ 32 ଦିନ ହେଲା ଚାଲି ଆସୁଥିବା ମାଙ୍କ ବୁଢ଼ୀ ସାନ୍ତାଣୀଙ୍କ ଠାକୁରାଣୀ ଯାତ୍ରା ଆଜି ଶେଷ ହେଲା। ମା ନିଜେ ତାଙ୍କ ଶାଶୁଘରକୁ ଆଜି ଫେରି ଯାଉଛନ୍ତି। ତା ଆଗରୁ ଦିନ 12ଟା ଘଣ୍ଟା ବେଳକୁ ମାଙ୍କ ଡାକରା ପାଇଁ ସହସ୍ରାକ୍ଷୀ ଘଟ ଆସିଥିଲେ।
ଦୁଃଖ ତ ଲାଗୁଛି, ଯାହା ହେଲେ ବି ଏଇଟା ଆମର ପରମ୍ପରା ଅଛି, ହବ ଯେମିତି ହେଲେ ଆସିବେ ଯିବେ। ଆଉ ମାସ ଯାକ ମଧ୍ୟ ଆମର ମ୍ୟାନେଜମେଣ୍ଟ କମିଟି, ପ୍ରଶାସନ ସବୁ ବହୁତ ବଢ଼ିଆ ସହଯୋଗ କରିଛନ୍ତି। ସବୁଦିନ ମାଆଙ୍କ ଦର୍ଶନ ପାଇଁ ଲୋକ ବହୁତ ଶ୍ରଦ୍ଧାରେ ଆସିକି ଦେଖିଛନ୍ତି।
ବିଭିନ୍ନ ସାହିରୁ ହଜାର ହଜାର ମହିଳା ଉପାସ ରହି ନିଜ ନିଜ ଘରେ ମାଙ୍କ ଘଟ ସ୍ଥାପନା କରିଥିଲେ। ପରେ ମାଙ୍କ ଘଟ ମାଉସୀ ମା ଘରକୁ ଯାଇ ପୋଡ଼ପିଠା ଖାଇଥିଲେ। ଏହାପରେ ମୁଖ୍ୟ ମନ୍ଦିରରେ ପ୍ରବେଶ କରିଥିଲେ ମା। ବାଟରେ ମାଙ୍କ ଦର୍ଶନ କରି ଭାବବିହ୍ୱଳ ହୋଇପଡ଼ିଥିଲେ ଭକ୍ତ ଓ ଶ୍ରଦ୍ଧାଳୁ। ସେପଟେ ଭିଡ଼କୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା।
ଯେଉଁ ସମାଗମ ହେଇଛି, ପ୍ରାୟ ପାଖାପାଖି ଏବେ 30,000 ଲୋକ ଏଠି ଉପସ୍ଥିତ ହୋଇଛନ୍ତି ଏବଂ ଫୋର୍ସ ବି ସଫିସିଏଣ୍ଟ ଫୋର୍ସ। ଆମର ପ୍ରାୟ 17 7 ଜଣ ଡିଏସ୍ପି, 2 ଜଣ ଆଡ଼ିସନାଲ୍ ଏସ୍ପି, ଏସ୍ପି ନିଜେ ଅଛନ୍ତି ଉପସ୍ଥିତ। ସଫିସିଏଣ୍ଟ ଆରେଞ୍ଜମେଣ୍ଟ ହେଇଛି। ଆମ ରୋପ୍ ବାରିକେଡ଼ ବି ହେଇଛି।
ବ୍ରହ୍ମପୁରରୁ ପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।